ଖାଲି ତମକୁ ଗୋଟେ କଥା କହିବି, ଯୋଉ ଭୁଲ ତମେ କରିଛ ଦୟାକରି ସେଇଟା ଯେମିତି ଆଉ ଥରେ ପୁନରାବୃତ୍ତି ନ ହୁଏ। ଅନ୍ୟର କ୍ଷତି କରିବାକୁ ଗଲେ ଯେ ନିଜର ବଡ଼ କ୍ଷତି ହେଇଯାଏ, ସେଇଟା ନିଶ୍ଚୟ ତମେ ଆଜି ବୁଝିପାରିଥିବ।
କ୍ଷତି? କେତେ ବଡ଼ କ୍ଷତି ଯେ ତମ ପାଇଁ ଅପେକ୍ଷା କରିଛି ତାର ଧାରଣା ବି ତମର ନାହିଁ ଶ୍ୟାମା। ମୁଁ ତୁମ କଥା ବୁଝିପାରୁଛି ଶ୍ୟାମା, ତମର ପ୍ରତ୍ୟେକଟି କଥା ମୋର ମନେ ରହିବ, ବିଶ୍ୱାସ କର। କିନ୍ତୁ ଶ୍ୟାମା, ମୁଁ ଯେ ନିଜର ମନଟାକୁ କୌଣସି ଭାବେ ଶାନ୍ତ କରିପାରୁନି। ମୋର ଆହୁରି ବଡ଼ ଶାସ୍ତି ଦରକାର ଶ୍ୟାମା। କୁହ ନା ଶ୍ୟାମା, କି ଶାସ୍ତି ଦେବି ମୁଁ ନିଜକୁ? କୁହ, କୁହ ନା ଶ୍ୟାମା। ଆଚ୍ଛା ଶ୍ୟାମା, ମୁଁ ଯଦି ନିଜକୁ ଶେଷ କରିଦିଏ?
କଣ ହେଲା ମା? କାହା ପାଖରେ ଶ୍ୟାମା ନା ରେଫର କରିଦେଲ? ହଁ, ଆଉ କିଏ ତମକୁ ଫୋନ କରିଥିଲେ? ମୋ କଥା ଜାଣିବାକୁ ଚାହୁଁଥିଲେ ଶୁଣିଲି। କଣ ହସୁଛ ତମେ ଠିଆ ହେଇକି? ଆନ୍ସର ମି।
ସବୁ ଉତ୍ତର ଦଉଛି। ତତେ ଆଉ ବ୍ୟାଗ ସଜାଡ଼ିବା ଦରକାର ନାହିଁ ରାଧା। ୟେସ୍, ଚୌଧୁରୀ ଘରେ ରହିବାର ଭିସା ଆମେ ପାଇଯାଇଛୁ।
ବା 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 ବା, ଚୌଧୁରୀ ଘରେ ରହିବାର ଭିସା ଆମେ ପାଇଯାଇଛୁ। କଣ ଏମିତି ହେଲା ମୁଁ କିଛି ଜାଣି ବି ପାରିଲିନି। ଶୁଣ, ତମର ଅପମାନ ବୋଧ ନଥାଇପାରେ, କିନ୍ତୁ ମୋର ଗୋଟେ ଅପମାନ ବୋଧ ଅଛି। ଆଉ ଗୋଟେ ମୁହୂର୍ତ୍ତ ଏଇ ଚୌଧୁରୀ ପରିବାରରେ ଜମା ରହିବିନି।
ଏଠି ରହିବାକୁ ପଡିବ ରାଧା। ଏଇ ଘରେ ତତେ ମତେ ରହିବାକୁ ହବ। ଅପମାନ, ଶ୍ୟାମା କରିଥିବା ପ୍ରତ୍ୟେକଟା ଅପମାନର ଗଣି ଗଣି ପ୍ରତିଶୋଧ ନେବି ମୁଁ। ଏଇ ଘର ଛାଡି କୁଆଡେ ବି ହଲିବିନି, କୁଆଡେ ବି ନୁହଁ।
ମା, କଣ ଏମିତି କହୁଛ? ତମ ମୁଣ୍ଡଟା କଣ ପୁରାପୁରି ଖରାପ ହେଇଗଲାଣି? କଣ କହୁଛ? ଆଉ ହଠାତ୍ କଣ ଏମିତି ହେଲା ଯେ ଆମ ଯିବାଟା ଅଟକିଯିବ?
ରାଧା, ତୁ କହୁଥିଲୁ ନା ଟିକେ ଆଗରୁ ଆମ ହାତରେ କିଛି ଅସ୍ତ୍ର ଅଛି କି ନାହିଁ ମା, ଯୋଉଥିରେ ଆମେ ଶ୍ୟାମାକୁ ଆହତ କରିପାରିବା? କହୁଥିଲୁ ନା ତୁ? ଅସ୍ତ୍ର ଆସିଯାଇଛି ରାଧା।
କଣ?
ଏମିତି ଗୋଟିଏ ଫୋନ ଆସିଛି ଯେ ସେଇଟାକୁ ହତିଆର କରି ଏଇ ଘରେ ଆମେ ଆଉ କିଛି ଦିନ ରହିଯାଇ ପାରିବା, ଆଉ ତା ସହିତ ଶ୍ୟାମାର କ୍ଷତି କରିପାରିବା। ଗୋଟିଏ ତୀରରେ ଦୁଇଟା ଶିକାର ହେଇଯିବ। ଏତେ ଦିନ ଧରି ଚେଷ୍ଟା କରି ଶ୍ୟାମାର ଗଳାଟା ନଷ୍ଟ କରିପାରିଲିନି ରାଧା। ଏତେ ଦିନ ଧରି ଚେଷ୍ଟା କରିଛି। ଏଥର କେବଳ ଗୋଟିଏ ଫଙ୍କସନ ନୁହେଁ, ସବୁଦିନ ପାଇଁ ଶ୍ୟାମାର ଗଳାକୁ ମୁଁ ବର୍ବାଦ କରିଦେବି।
ଶ୍ୟାମା, ଏଇଟା ହିଁ ମୋର ଉପଯୁକ୍ତ ଶାସ୍ତି, ସେୟା ନା ଶ୍ୟାମା? ମୁଁ ଯଦି ନିଜକୁ ଶେଷ କରିଦେବି ତାହେଲେ ହୁଏତ ଗୋଟେ ଦିନ ସମସ୍ତେ ମୋ କଥାକୁ ବିଶ୍ୱାସ କରିବେ।
ନା, ଏମିତି କଥା ମୁହଁରେ ଧରିବନି ମଝିଆ ବାପା। ଆତ୍ମହତ୍ୟା ତ ମହାପାପ।
ମୁଁ ତ ତାଠାରୁ ବି ବଡ ପାପ କରିଛି ଶ୍ୟାମା, ମୁଁ ତ ଆହୁରି ବଡ ପାପ କରିଛି, ଯୋଉ ପାପର ଏକମାତ୍ର ଶାସ୍ତି ମୃତ୍ୟୁ। ହଁ ଶ୍ୟାମା, ମୃତ୍ୟୁ। ମୁଁ ଯଦି ନିଜକୁ ଶେଷ କରିଦେଇ ପାରିବି, ଏକମାତ୍ର ସେଇଆ ହେଲେ ହିଁ ଚୌଧୁରୀ ଘରର ପ୍ରତ୍ୟେକଟି ଲୋକ ବିଶ୍ୱାସ କରିବେ ଯେ ମୁଁ ସତରେ ଅଶୋକକୁ ଭଲ ପାଉଥିଲି। ହଁ ଶ୍ୟାମା, ମୁଁ ଶେଷ କରିଦେବି ନିଜକୁ। କିନ୍ତୁ ଯେତେ ଥର ତମ ମଝିଆ ଭାଇଙ୍କ ମୁହଁଟା ମୋ ମନେ ପଡିଯାଉଛି ଶ୍ୟାମା, ଅଶୋକଙ୍କର ହସ ହସ ମୁହଁଟା ଆଖିରେ ଭାସି ଯାଉଛି, ମୁଁ ନା ସେତେ ଥର ଅଟକି ଯାଉଛି ଜାଣିଛ। ତମ ମଝିଆ ଭାଇ ଯେତେ ଦିନ ପର୍ଯ୍ୟନ୍ତ ପୁରାପୁରି ସୁସ୍ଥ ନ ହେଇଛନ୍ତି ଶ୍ୟାମା, ମୁଁ ତ ମରିଗଲେ ବି ଶାନ୍ତି ପାଇବିନି। ମୁଁ କଣ କରିବି କୁହ ତ ଶ୍ୟାମା? ମୁଁ କଣ କରିବି? ମୁଁ କିଛି ବୁଝିପାରୁନି, କଣ କରିବି?
ନା ମଝିଆ ବାପା, ନା, ଏମିତି କଥା ତମେ କୌଣସି ଦିନ ମୁହଁରେ ଧରିବନି। ମରିବା ବଞ୍ଚିବା ସେସବୁ କଣ ଆମ ହାତରେ? ତାକୁ ତ ମୋ କୃଷ୍ଣ ଠିକ କରିବେ ମଝିଆ ବାପା। ଆଉ ଆମେ ସମସ୍ତେ ଅଛୁ ମଝିଆ ଭାଇଙ୍କ ପାଖରେ। ଦେଖିବ ସେ ବହୁତ ଶୀଘ୍ର ଶୀଘ୍ର ଭଲ ହେଇଯିବେ। ଆଉ ତମେ ଯଦି ବଞ୍ଚି ନ ରହିବ ତାହେଲେ ମଝିଆ ଭାଇ କାହା ଭରସାରେ ବଞ୍ଚି ରହିବେ କୁହ ତ? ତମେ ଯେମିତି ଭଲ ପାଅ ମଝିଆ ଭାଇଙ୍କୁ, ଠିକ ସେମିତି ତ ମଝିଆ ଭାଇ ବି ତମକୁ ଭଲ ପାଆନ୍ତି ନା ମଝିଆ ବାପା?
ମୁଁ ଏତେ ଜଟିଳତା ବୁଝିପାରୁନି ମା।
କଣ କହିବାକୁ ଚାହୁଁଛ ମତେ କ୍ଲିୟରଲି କୁହ ତ।
କହୁଛି, ବିଜନେସ୍ ଟ୍ରେଡ୍ ଫେୟାରରୁ ଫୋନ୍ କରିଥିଲେ। ତାଙ୍କର ଅର୍ଗାନାଇଜର ମାନେ ଜାଣିନାହାନ୍ତି ଯେ ତୁ ଗୀତ ଗାଇବା ଛାଡ଼ି ଦେଇଛୁ। ତେଣୁ ତାଙ୍କ ଦରକାର ଅନୁସାରେ ସୁଯୋଗ ଦେଖି ସେଠି ଶ୍ୟାମାର ନାଁଟା ମୁଁ ପୁସ୍ କରିଦେଇଛି।
ବାহ ବାହ ବାହ, ଚମତ୍କାର। ମୁଁ ଦରକାର ଅନୁସାରେ ଶ୍ୟାମାର ନାଁଟା ପୁସ୍ କରିଦେଇଛି। ଏଥିରେ ଶ୍ୟାମାର କିଛି କ୍ଷତି ହେଲାନି ମା, ବରଂ ତାର ଉପକାର କରିଦେଲ। ଏତେ ବଡ଼ ଗୋଟେ ପ୍ଲାଟଫର୍ମରେ ସେ ଗୀତ ଗାଇବାର ସୁଯୋଗ ପାଇଗଲା। ଲକ୍ଷ ଲକ୍ଷ ଲୋକ ତାଳି ଦେଇ ତାକୁ ବାହା ବାହା ଜଣେଇବେ ଯେ କି ଫାଣ୍ଟାଷ୍ଟିକ ଗୀତ ଗାଉଛି ଝିଅଟା, ଆଉ କେତେ ଶୋ ପାଇବ। ଆଉ ତାପରେ ବି ତମେ କହୁଛ ଏ ଘରେ ମୁଁ ବସି ରହି ଅପମାନ ସବୁ ସହିଯିବା ପାଇଁ। ଗୋଟେ କଥା କାନ ଖୋଲି ଶୁଣି ରଖ, ସାନ ଭାଇ ଏ ଘରକୁ ଫେରି ଆସିବା ଆଗରୁ ମୁଁ ଏ ଘରୁ ଆଜି ବାହାରି ଯିବି। ମୁଁ ଆଉ ଗୋଟେ ମୁହୂର୍ତ୍ତ ଏ ଘରେ ରହିବିନି, ଆଉ ଗୋଟେ ଅପମାନ ବି ସହ୍ୟ କରିବିନି।
ଆରେ ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। କାହିଁକି ଏତେ ରାଗି ଯାଉଛୁ ତୁ? ମୋ ଉପରେ ଟିକେ ବିଶ୍ୱାସ ରଖ ମା। ମୁଁ ତତେ କହୁଛି, ଏଇ ଘରେ ରହିବା ପାଇଁ ଆମେ ଗୋଟେ ବାହାନା ପାଇଗଲେ। ରାଧା, ଟ୍ରେଡ୍ ଫେୟାରରେ ଶ୍ୟାମାକୁ ଗୀତ ଗାଇବାକୁ ଦେବାର ବାହାନା କରି ଆଉ କିଛି ମାସ ଆମେ ଏଠି ରହିପାରିବା, ଠିକ୍? ତୋର କଣ ମନେ ହଉଛି ଶ୍ୟାମାକୁ ମୁଁ ଟ୍ରେଡ୍ ଫେୟାରରେ ଗୀତ ଗାଇବାକୁ ଦେବି? ନା ରାଧା, ଶ୍ୟାମାକୁ ମୁଁ ମୋଟେ ବି ଗୀତ ଗାଇବାକୁ ଦେବିନି, ବରଂ ସବୁଦିନ ପାଇଁ ତାର କଣ୍ଠ ସ୍ୱରଟା ମୁଁ ନଷ୍ଟ କରିଦେବି। ସେଇ ଗଳା ପାଇଁ ତ ଶ୍ୟାମାର ଏତେ ଡେଣା ଲାଗିଯାଇଛି। ସେଇ ଗଳା ପାଇଁ ଏଇ ଚୌଧୁରୀ ଘରେ ଶ୍ୟାମାର ଏତେ ଆଧିପତ୍ୟ, ସେଇ ଗଳା ପାଇଁ। ଆଉ ସେଇ ଗଳାକୁ ମୁଁ ସବୁଦିନ ପାଇଁ ବିନାଶ କରିଦେବି। ଖାଲି ଗୋଟିଏ ଫଙ୍କସନ ନୁହେଁ, ଆଉ କୌଣସି ଦିନ ଶ୍ୟାମା ଗୀତ ଗାଇପାରିବନି, କୌଣସି ଦିନ ବି ନୁହଁ।
କିନ୍ତୁ ସେ ଭଲ ପାଇବାର କଥା, ମୋ ଭଲ ପାଇବାର କଥା ଆଉ କେହି ତ କୌଣସି ଦିନ ବୁଝିବେନି ଶ୍ୟାମା। ତମେ ଶୁଣିଲନି ମା କଣ କହିଲେ? ମା କହିଲେ ଡିଭୋର୍ସ ପେପର ପଠେଇଦେବେ ଶ୍ୟାମା।
ମଝି ଆପା, ସେଇଟା ତ ମା ରାଗିକି କହିଛନ୍ତି। ତାଙ୍କୁ ବହୁତ ଖରାପ ଲାଗିଛି, ସେଇଥିପାଇଁ ହିଁ ସେ କହିଛନ୍ତି। ଦେଖିବ, 2 ଦିନ ପରେ ମାଙ୍କର ରାଗ ପୁଣି କମିଯିବ, ପୁଣି ତମକୁ ଭଲ ପାଇବେ ମା ଆଗ ପରି।
ନା ଶ୍ୟାମା, ତମେ ଯେତେ ବି ଚେଷ୍ଟା କଲେ ମତେ ବୁଝେଇ ପାରିବନି ଶ୍ୟାମା, ବୁଝେଇ ପାରିବନି। ତମେ ମତେ କ୍ଷମା କରିଦେଇଛ, କାରଣ ତମେ ବହୁତ ଭଲ ଶ୍ୟାମା, ତମେ ବହୁତ ଭଲ। କିନ୍ତୁ ମୁଁ ତ ଜାଣିଛି, ମୁଁ ଯୋଉ ଅନ୍ୟାୟଟା କରିଛି ସେଟା କ୍ଷମା ଯୋଗ୍ୟ ନୁହେଁ ଶ୍ୟାମା, କ୍ଷମା ଯୋଗ୍ୟ ନୁହେଁ ଶ୍ୟାମା। ଶ୍ୟାମା, ମୋର ମରିଯିବାଟା ହିଁ ଭଲ। ଶ୍ୟାମା, ତୁମେ ମୋ ପକ୍ଷ ନେଇକି ଘରରେ ସମସ୍ତଙ୍କୁ ବୁଝେଇବ ତ ଶ୍ୟାମା? ପ୍ଲିଜ ବୁଝେଇକି କହିବ ଯେ ତମର ଏଇ ମଝିଆ ବାପା ତମର ମଝିଆ ଭାଇଙ୍କୁ ସତରେ ବହୁତ ଭଲ ପାଉଥିଲେ। ମୋର ମଲା ମୁହଁଟା ଦେଖିଲେ ସମସ୍ତେ ନିଶ୍ଚୟ ବିଶ୍ୱାସ କରିବେ, କୁହ ନା ଶ୍ୟାମା? ହଁ ଶ୍ୟାମା, ହଁ, ମତେ ମରିଯିବା ଉଚିତ, ମୋର ମରିଯିବା ଉଚିତ ଶ୍ୟାମା, ମୋର ମରିଯିବା ଉଚିତ।
ନା ମଝି ଆପା ନା, ଏମିତି କଥା ତମେ ମୁହଁରେ ବି ଧରିବନି।
ନା ଶ୍ୟାମା, ମତେ ଅଟକାଉନି ତମେ, ମତେ ମରିଯିବାକୁ ଦିଅ।
ନାଇଁ
ମତେ ମରିଯିବାକୁ ଦିଅ ଶ୍ୟାମା, ମତେ ଆଉ ଅଟକାଉନି, ମତେ ଅଟକାଉନି, ମରିଯିବାକୁ ଦିଅ।
ନା ନା, ଶୁଣ ମଝି ଆପା, ଶୁଣ, ମୋ କଥା ଟିକେ ଶୁଣ।
ଅଂଶୁକୁ ମୁଁ ଥରୁଟିଏ ଦେଖିବାକୁ ଚାହେଁ, ଯେମିତି ବି ହଉ ଏଇ ଅଧିକାର ଟିକକ ଛଡେଇ ନିଅନ୍ତୁନି ବାବା।
ନିଖିଲ, ନିଖିଲ, ଦେଖ, ଦିଶା କଷ୍ଟ ପାଉଛି। ମା, ଦିଶା ଯାହା କରିଛି ସେ ଭୁଲ କରିଦେଇଛି। ତମେ ଥରେ ତାକୁ କ୍ଷମା କରିଦିଅ ନା ମା, ସେ ତମକୁ ବହୁତ ଭଲ ପାଏ।
ମୁଁ ଜାଣିଛି ଯେ ସେ ଭୁଲ କରିଛନ୍ତି, କିନ୍ତୁ ସ୍ୱାମୀଙ୍କ ପାଇଁ ଝରୁଥିବା ଏ ଲୁହ ମିଛ ହେଇପାରେ ନା ସାନ ବାବୁ।
କିରେ ନିଖିଲ,
କହ ବଡ଼ ଭାଇ।
କିରେ ତୋର ଦେହ ଖରାପ ଲାଗୁଛି ନା କଣ? ପାଣି ପିଇବୁ?
ନା ଭାଇ, ମୁଁ ଠିକ ଅଛି।
ନା ନା, କିଛି ଗୋଟେ ଭାବୁଛୁ ତୁ, କଣ ହେଇଛି?
ଆକ୍ଚୁଆଲି ମଝିଆ ଭାଇର ମୁହଁଟା ଯେତେ ଥର ମନେ ପଡୁଛି, ମଝିଆ ଭାଉଜଙ୍କ ଉପରେ ସେତେ ଜୋରେ ରାଗ ଲାଗୁଛି ମତେ। ମଝିଆ ଭାଉଜଙ୍କୁ ମୁଁ କୌଣସି ଦିନ କ୍ଷମା କରିପାରିବିନି ବଡ଼ ଭାଇ, କୌଣସି ଦିନ କ୍ଷମା କରିପାରିବିନି। କିନ୍ତୁ ମୁଁ ଲୋକଙ୍କୁ କ୍ଷମା କରିଦେବାରେ ବିଶ୍ୱାସ କରେ। ଅଫିସରେ ଯେବେ ବି କେହି କିଛି ଭୁଲ କରେ, ମୁଁ ତାକୁ ସେକେଣ୍ଡ ଚାନ୍ସ ଦିଏ, ଥାର୍ଡ ଚାନ୍ସ ଦିଏ, ବଦଳି ଯିବା ପାଇଁ ଅପରଚ୍ୟୁନିଟି ଦିଏ। କିନ୍ତୁ ମଝିଆ ଭାଉଜ କାହିଁକି ଏମିତି କଲେ କହ ବଡ଼ ଭାଇ?
ନିଖିଲ, ଅଶୋକ କିଛି ମାସ ଭିତରେ ହିଁ ଠିକ ହେଇଯିବ। ତୁ ଦେଖିବୁ ଆମ ଫ୍ୟାମିଲିକୁ ପୁଣି ପଜିଟିଭ ଭାଇବ୍ ଫେରି ଆସିବ। ହୁଏତ ସେତେବେଳେ ଦିଶା ଆମ ଭିତରେ ନଥିବ, ମା ତାକୁ ଗ୍ରହଣ କରିବେନି। ଦିଶା ନ ରହିଲେ ଆମ ଫ୍ୟାମିଲିରେ ସେମିତି କିଛି କ୍ଷତି ହବନି ନିଖିଲ।
କିନ୍ତୁ ବଡ଼ ଭାଇ, ମଝିଆ ଭାଉଜଙ୍କ ବିନା ଆମ ଘରଟା ଇନକମ୍ପ୍ଲିଟ୍। ପରିବାରର ଜଣେ ସଦସ୍ୟ ପରିବାରଠୁ ଦୂରରେ ରହିବେ, ଆକ୍ଚୁଆଲି ସେଇଟା କେମିତି ଲାଗିବ ମୁଁ ନିଜେ ବି ଜାଣିନି ବଡ଼ ଭାଇ। ମଝିଆ ଭାଇ ତ ମଝିଆ ଭାଉଜଙ୍କୁ ବହୁତ ଭଲ ପାଏ, ଆଉ ଦି ଜଣ ମଣିଷ ଯିଏ ପରସ୍ପରକୁ ଏତେ ଭଲ ପାଆନ୍ତି, ସେମାନଙ୍କୁ ଦୂରେଇ ରଖିବାର ଅଧିକାର କଣ ଆମର ଅଛି?
ମଝିଆ ବାପା ହୁଏତ ସତରେ ମଝିଆ ଭାଇଙ୍କୁ ବହୁତ ଭଲ ପାଆନ୍ତି, ଆଉ ନିଜର ମଣିଷ ପାଖରୁ ଦୂରେଇ ରହିଲେ ତ ନିଜର ଭଲ ପାଇବାକୁ ଅନୁଭବ କରିହୁଏ। ସତରେ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମଝିଆ ବାପା। ଆଚ୍ଛା, ଯଦି ନିଜ ସ୍ୱାମୀଙ୍କୁ ହରେଇବା ଦୁଃଖରେ ମଝିଆ ବାପା ସତ ସତିକା କିଛି କରି ବସନ୍ତି? ନା ନା ନା, ତାଙ୍କୁ ଅଟକେଇବାକୁ ହବ। ମତେ ହିଁ ବୁଝେଇବାକୁ ହବ, ଘରେ ସମସ୍ତଙ୍କୁ ବୁଝେଇବାକୁ ହବ ଯେ ମଝିଆ ବାପା ମଝିଆ ଭାଇଙ୍କୁ କେତେ ଭଲ ପାଆନ୍ତି। ଏମିତି ଜୀବନ ବିନିମୟରେ ତ କିଛି ପ୍ରମାଣ କରି ହୁଏନି ମଝିଆ ବାପା। କିଛି ଗୋଟେ ଉପାୟ ବାହାର କରିବାକୁ ହବ, ମତେ କିଛି ଗୋଟେ ଉପାୟ ବାହାର କରିବାକୁ ହବ।
ଧର ମା ଦିଶାକୁ କ୍ଷମା କରିଦେବେ, ତାପରେ ଫେରି ଆସି ଦିଶା ପୁଣି ସୈତାନି ଆରମ୍ଭ କରିବ, ଯଦି ପୁଣି କିଛି ନୂଆ ଝାମେଲା କରିବ ସେତେବେଳେ? ଦେଖ, ଏସବୁ କଥା ଭାବିବା ଛାଡ଼ିଦେବାଟା ହିଁ ଭଲ। ମୁଁ କହୁଥିଲି କଣ କି, ମୁଁ ଗୋଟେ ସୁଖବର ନେଇ ଆସିଥିଲି ତୋ ପାଖକୁ।
ସୁଖବର କଣ?
ତୁ ବୋଧେ ମେଲ୍ ଚେକ୍ କରିନୁ। ଏଥର ବିଜନେସ୍ ଟ୍ରେଡ୍ ଫେୟାର କୋଲକାତାରେ ହେଉଛି। ବିଦେଶର ବହୁତ କମ୍ପାନୀ ଆସୁଛନ୍ତି। ମନେ ଅଛି ତୋର ଗୋଟେ ପ୍ଲାନ୍ ଥିଲା, ଏବେ ମ୍ୟାଟେରିଆଲାଇଜ୍ କରିବାର ସମୟ ଆସିଯାଇଛି।
That's great news ବଡ଼ ଭାଇ, that's great news. ମୁଁ ଏଇ ପ୍ରୋଜେକ୍ଟ କଥା ନେଇ ହିଁ ଭାବୁଥିଲି, ଆୟୁର୍ବେଦିକ ମସଲା ତିଆରି ପାଇଁ। ଆଉ ପ୍ରୋଜେକ୍ଟଟା ମ୍ୟାଟେରିଆଲାଇଜ୍ କରିବା ପାଇଁ ଆମକୁ ବହୁତ ଫଣ୍ଡିଂ ଦରକାର। ମୁଁ ଗୋଟେ କାମ କରୁଛି, ମୁଁ ଭଲ ଭାବେ ଗୋଟେ ପ୍ରେଜେଣ୍ଟେସନ ତିଆରି କରୁଛି, ତାକୁ ଇନଭେଷ୍ଟରଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବି। ଏଇଟା ମୋର ଡ୍ରିମ୍ ପ୍ରୋଜେକ୍ଟ।
କେବଳ ସେଇଥିପାଇଁ ତ ମୁଁ ଆଗରୁ ହିଁ ଆମ କମ୍ପାନୀର ପ୍ରୋଫାଇଲ ଆଉ ତୋର ଫଟୋ ମେଲ୍ କରିଦେଇଛି, ଆଉ ଲେଖିଛି ଆମେ ବି ପାର୍ଟିସିପେଟ୍ କରିବାକୁ ଚାହୁଁ। ମୁଁ କହୁଥିଲି କଣ କି, ପରିବାରରେ ବହୁତ ପ୍ରକାର ଅଶାନ୍ତି ଆଉ ସମସ୍ୟାକୁ ଭୁଲିଯାଇ ଚାଲ ନା କିଛି ସମୟ ଆମେ କାମରେ ମନ ଦେବା। ଦେଖ, ଆମ କମ୍ପାନୀ ପାଇଁ ବହୁତ ଲୋକ ସର୍ଭାଇଭ କରିଛନ୍ତି, ଚାଲ ନା କିଛି କରି ଦେଖେଇବା।
ଏକଦମ ଠିକ କଥା କହିଛୁ ବଡ଼ ଭାଇ, ଆଉ ତୋ ପାଖରୁ ମୁଁ ଏଇ ପଜିଟିଭିଟି ହିଁ ଆଶା କରେ। ମଝିଆ ଭାଇକୁ ବି ଆମେ ଏମିତି କହି ମୋଟିଭେଟ୍ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଦେଖ ନା ଆଜି କଣ ହେଇଗଲା।
ନିଖିଲ, ସେସବୁ କଥା ଆଉ ଭାବ ନା, ସବୁ ଠିକ ହେଇଯିବ।
ବଡ଼ ବୋହୂ।
ହଁ ମା।
ଟିକେ ପାଣି ଦେଲୁ ମା।
ହଁ, ଯାଉଛି ମା। ମା, ଅଶୋକ କେମିତି ଅଛନ୍ତି?
କଣ ଆଉ ଅଛି?
ଆସିଗଲ ତମେ ମାନେ? ଆଚ୍ଛା, ସେପଟେ ସବୁ ଠିକଠାକ ଅଛି ତ ସୁଜାତା ଦିଦି? ଓ ବସନ୍ତ ଭାଇ, ରେହାବର ଡକ୍ଟର ବାବୁ କଣ କହିଲେ ଯେ ଅଶୋକ ଆମର ଶୀଘ୍ର ଶୀଘ୍ର ଘରକୁ ଫେରି ଆସିବ ତ? କେତେ ଚିନ୍ତା ହଉଥିଲା ତମେମାନେ ଯିବା ପରଠାରୁ, କଣ କହିବି ମୁଁ।
ତମେମାନେ ଆଉ ଚିନ୍ତା କରି କ'ଣ କରିପାରିବ ରୁକ୍ମିଣୀ? ତମେ ବରଂ ରାଧାରାଣୀର ବାହାଘର କଥା ଭଲ କରି ଭାବ। ଆଉ ନିଖିଲ ତ ତମମାନଙ୍କୁ ରେଡି ହେଇ ରହିବାକୁ କହିଥିଲା। ତମେମାନେ ରେଡି ହେଇଛ କି? ଯଦି ହେଇଥାଅ କୁହ, ମୁଁ ଡ୍ରାଇଭରକୁ କହୁଛି ତମକୁ ନେଇ ପହଞ୍ଚେଇ ଦେଇ ଆସିବ।
ବସନ୍ତ ଭାଇ, ମୁଁ ଜାଣିଛି ତମେମାନେ ଆମକୁ ଖରାପ ଭାବୁଛ, ବିଶ୍ୱାସ କରିପାରୁନ ଜମା। ତମେମାନେ ଖାଲି ଭାବୁଛ ଯେ ଆମେ ବୋଧେ ତମର କ୍ଷତି କରିବାକୁ ଚାହୁଁଛୁ, ଶ୍ୟାମାର କ୍ଷତି କରିବାକୁ ଚାହୁଁଛୁ। ବିଶ୍ୱାସ କର, ଶ୍ୟାମାର କ୍ଷତି କରିବାକୁ ଆମେ ଜମା ଚାହୁଁନୁ। ତମେମାନେ ବିଶ୍ୱାସ କର।
ବେଶ, ମୁଁ ଧରି ନେଉଛି ତମେମାନେ ଚାହଁନି, କିନ୍ତୁ ମୁଁ ଏ ବିଷୟରେ ଏବେ କିଛି କହିବାକୁ କି ଭାବିବାକୁ ଚାହୁଁନି। ଦେଖ, ତମେମାନେ ବହୁତ ଦିନ ହେଲା ଏ ଘରେ ରହିଛ, ଏବେ ତମର ଯିବାଟା ନିହାତି ଦରକାର, ବୁଝିଲ?
ଠିକ ଅଛି, ତମେ ଯେତେବେଳେ ଆମକୁ ଆଉ ବିଶ୍ୱାସ ବି କରିପାରୁନ, ତାହେଲେ ଚାଲିଯିବୁ ସୁଜାତା ଦିଦି, ଚାଲିଯିବୁ ବସନ୍ତ ଭାଇ। ଆମର ତ ସବୁ ସଜଡ଼ା ସଜଡ଼ି ହେଇ ରଖା ହେଇଛି। ତେବେ ଜାଣିଛ, ଗୋଟେ କଥା ମୁଁ କେବେ ହେଲେ ବି ବୁଝେଇ ପାରିଲିନି, ତମେ ମାନେ ମତେ ଏଇ ଦିଶା ସାଙ୍ଗରେ ମିଶେଇ ଶତ୍ରୁ ବୋଲି ଭାବିନେଲ। ମୁଁ ମାନୁଛି ଯେ ମୁଁ ଶ୍ୟାମାକୁ ଆଢୁଆଳରେ ରଖି ମୋ ଝିଅକୁ ସାମ୍ନାରେ ଠିଆ କରି ଗୀତ ବୋଲେଇଛି। ମୁଁ ଶ୍ୟାମା ସହିତ ଅନ୍ୟାୟ କରିଛି, ମୁଁ ଅନ୍ୟାୟ କରିଛି ବସନ୍ତ ଭାଇ, କିନ୍ତୁ ତମମାନଙ୍କ ସହିତ କେବେ ବି ଅନ୍ୟାୟ କରିନି। ଏଇ ଘର ସହିତ କେବେ ବି କିଛି ଅନ୍ୟାୟ କରିନି ସୁଜାତା ଦିଦି, ତମେ ମାନେ ଜାଣିଛ।
ଆହ ରୁକ୍ମିଣୀ, ସବୁ କଥାରେ ଏମିତି ବନେଇ ଚୁନେଇ କୁହ ନା। ଗୋଟେ ପଟେ ମନର ଅବସ୍ଥା ଭଲ ନାହିଁ, ତାପରେ ପୁଣି ଏସବୁ କଥା ଶୁଣିବାକୁ ମୋତେ ଆଦୌ ଭଲ ଲାଗୁନି।
ନା ନା ବସନ୍ତ ଭାଇ, ଆଉ କୌଣସି କଥା ଶୁଣିବାକୁ ପଡିବନି ତମକୁ। ଆମେ ଚାଲିଯିବୁ, ଚାଲିଯିବୁ ସୁଜାତା ଦିଦି। ଖାଲି ଯିବା ଆଗରୁ ଗୋଟିଏ ଭଲ କାମ କରି ଯିବାକୁ ଚାହେଁ ବସନ୍ତ ଭାଇ, ସେଇ ସୁଯୋଗଟା ଆମକୁ ଦେଇଦିଅ। ଶ୍ୟାମା, ଶ୍ୟାମା, ତତେ ମୁଁ ସାରା ଜୀବନ ଆଢୁଆଳରେ ରଖି ମୋ ଝିଅ ପାଇଁ ଗୀତ ବୋଲେଇଛି ଶ୍ୟାମା। ମୁଁ ଜାଣିଛି ଏଇଟା ଅନ୍ୟାୟ, କିନ୍ତୁ ମୁଁ ଆଉ ଏଇଟା ଚାହେଁ ନା ମା। ତୁ ବିଶ୍ୱାସ କର, ଏଇ ଘର ଛାଡି ଚାଲିଯିବା ଆଗରୁ ମୁଁ ସେଇ ପାପର ପ୍ରାୟଶ୍ଚିତ କରିବାକୁ ଚାହେଁ ଶ୍ୟାମା।
ଗୁରୁମା, କି ପ୍ରାୟଶ୍ଚିତ ଗୁରୁମା? ତମେ କଣ କହୁଛ କୁହ?
ପ୍ରାୟଶ୍ଚିତ କରିବିନି? ତୋ ଭଳି ଗୋଟେ ମହାନ କଳାକାର ପ୍ରତି ଦିନ ପରେ ଦିନ ମୁଁ ଅନ୍ୟାୟ କରିଛି, ମୁଁ ଅଟକେଇ ରଖିଛି। ମୁଁ ତତେ ଗୀତ ଗାଇବାକୁ ଦେଇନି, ମୁଁ ତତେ ମଞ୍ଚକୁ ଯିବା ପାଇଁ ଦେଇନି ଶ୍ୟାମା, ସେଇଟା ପାପ। ମୁଁ ତାର ପ୍ରାୟଶ୍ଚିତ କରିବି ଶ୍ୟାମା। ଶୁଣନା ଶୁଣନା ମା, ଏଇ ବିଜନେସ୍ ଟ୍ରେଡ୍ ଫେୟାରରେ ଗୋଟିଏ ବଡ ପ୍ରୋଗ୍ରାମ ହୁଏ ଜାଣିଛୁ? ସେଠିକାର ଯିଏ ଅର୍ଗାନାଇଜର, ସେମାନେ ମତେ ଫୋନ କରିଥିଲେ, ରାଧାରାଣୀ କଥା କହୁଥିଲେ। ସେମାନେ ତ ଜାଣିନାହାନ୍ତି ନା ଯେ ମୋ ଝିଅ ଆଉ ଗୀତ ଗାଉନି। ତେଣୁ ମୁଁ କହିଲି ମୋର ଆଉ ଗୋଟେ ଝିଅ ଅଛି, କୃଷ୍ଣ ସଙ୍ଗିନୀ, ସିଏ ବି ତ ଗୀତ ଗାଏ। ତେଣୁ ମୁଁ ସବୁ ବ୍ୟବସ୍ଥା କରିଦେବି, ସବୁ କିଛି ନିଜ ହାତରେ ବ୍ୟବସ୍ଥା କରିଦେବି ମୁଁ।
ଗୁରୁମା, ମୋ ନାଁ ତମେ ପ୍ରସ୍ତାବ ଦେଇଛ?
କାହିଁକି କାହିଁକି ଶ୍ୟାମା, ତୋ ଗୁରୁମା ଉପରେ ତୋର ଏତେ ଟିକେ ବି ଭରସା ନାହିଁ? ଏତେ ଟିକେ ବି ବିଶ୍ୱାସ ଅବଶ୍ୟ ନଥିବ, ସେଥିପାଇଁ ତ ମୁଁ ହିଁ ଦାୟୀ। ତୋର ତ କିଛି ବି ଦୋଷ ନାହିଁ ରେ ମା। ଛାଡ଼, ଶୁଣ, ଏଇଟା ଗୋଟିଏ ବହୁତ ବଡ ମଞ୍ଚ ବୁଝିଲୁ? ବହୁତ ମାନ୍ୟଗଣ୍ୟ ମଣିଷ ଆସିବେ, ଦେଶ ବିଦେଶରୁ ସବୁ ମନ୍ତ୍ରୀମାନେ ଆସନ୍ତି, ବଡ ବଡ ବ୍ୟବସାୟୀମାନେ ଆସନ୍ତି। ଏଇଟା ଗୋଟେ ବହୁତ ବଡ ଷ୍ଟେଜ। ଓ ବସନ୍ତ ଭାଇ, ତମେ ବୁଝିପାରୁଛ ତ? ଏଇଟା କିନ୍ତୁ ଗୋଟେ ଏମିତି ସେମିତି କଥା ନୁହେଁ, ବହୁତ ବଡ ମଞ୍ଚ।
ମାନେ ଦେଶ ବିଦେଶରୁ ସବୁ ବ୍ୟବସାୟୀମାନେ ରହିବେ, ମନ୍ତ୍ରୀ, ବଡ଼ ଲୋକମାନେ। ଗୋଟିଏ ଇଣ୍ଟରନ୍ୟାସନାଲ କଥା ଏଇଟା। ଶ୍ୟାମା ବହୁତ ରେସ୍ପେକ୍ଟ ପାଇବ ବସନ୍ତ ଭାଇ।
ହେଲା, ଏବେ ଶ୍ୟାମା ଗୀତ ଗାଇବ, ସେଥିରେ ତୋର ଘରକୁ ଫେରିଯିବାରେ ଅସୁବିଧା କୋଉଠି ମୁଁ ତ ବୁଝିପାରୁନି। ଜିନିଷ ତ ସଜାଡ଼ି ସାରିଛୁ, ଗାଁକୁ ଚାଲିଯା ନା। ଦେଖୁଛୁ ତ ଆମ ଘରେ ଏଠି କି ଅଶାନ୍ତି।
ଦେଖୁଛି ତ ସୁଜାତା ଦିଦି, ଏଇ ଘରର ଅଶାନ୍ତି, କମ କଷ୍ଟ ପାଉଛୁ ଆମେ ସମସ୍ତେ। ଓ ସୁଜାତା ଦିଦି, ଆରେ ଏତେ ବଡ଼ ଗୋଟେ ମଞ୍ଚରେ ଆମ ଶ୍ୟାମା ଗୀତ ଗାଇବ, ମୁଁ ନିଜ ହାତରେ ସେ ସବୁ କିଛି ଅର୍ଗାନାଇଜ କରିବି, ସବୁ କିଛି, ଆଉ ନିଜ ଆଖିରେ ସେଇଟା ଦେଖିବାକୁ ଚାହିଁବିନି ସୁଜାତା ଦିଦି? ଓ ବସନ୍ତ ଭାଇ, ଶୁଣ ନା, ତମେ ଏ ଘର ଛାଡି ଯିବା ଆଗରୁ ତମେ ଏଇ ଗୋଟିଏ ଅନୁମତି ଦିଅ ଆମକୁ। କେତେ ଲୋକମାନେ ସେଠିକି ଆସିବେ, ବଡ ବଡ ନେତା, ମନ୍ତ୍ରୀ, ବ୍ୟବସାୟୀମାନେ, ଆଉ ସେଇ ଷ୍ଟେଜରେ ଠିଆ ହେଇ ଆମ ଶ୍ୟାମା ଗୀତ ଗାଇବ। ସବୁ ଲୋକ ଧନ୍ୟ ଧନ୍ୟ କରିବେ, କରତାଳିରେ ହଲ୍ ଫାଟି ଉଠିବ। ବସନ୍ତ ଭାଇ, ସୁଜାତା ଦିଦି, ଯୋଉ ଝିଅଟା ମୋ ପାଇଁ ଏତେ କିଛି କରିଛି, ମୁଁ ତା ପାଇଁ ଏତିକି ଟିକେ ବି କରିପାରିବିନି? ତମେ ମତେ ଏଇ ଟିକିଏ କରିବାକୁ ସୁଯୋଗ ଦିଅ ନା, ତେବେ ତ ଯାଇ ମୋର ପ୍ରାୟଶ୍ଚିତ ହବ। ଆମେ ଚାଲିଯିବୁ ତାପରେ। ବସନ୍ତ ଭାଇ, ଆଉ ଆମର ମୁହଁ ତମେ ଦେଖିବନି। ତମେ ଖାଲି ଏତିକି ଅନୁମତି ଦିଅ, ଖାଲି ଏତିକି ଅନୁମତି ଦିଅ।